ରାଜ୍ୟରେ ଦିନକୁ ଦିନ ତଳମୁହାଁ ପାରଦ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତକାଲି ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀକୁ ଛୁଇଁଛି ପାରଦ। ଭୁବନେଶ୍ୱର, କଟକ ସମେତ କିଛି ସ୍ଥାନରେ ସକାଳୁ ସକାଳୁ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଆଜି ସକାଳୁ ଆମେ ଭୁବନେଶ୍ୱର ଅନୁଭୂତ କରୁଛୁ କିଛି ମାତ୍ରାରେ ଶୀତ ମଧ୍ୟ ବଢ଼ିଛି। ମାଲକାନଗିରିରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ?
ହଁ, ଦେଖନ୍ତୁ ରଶ୍ମି, ଯଦି ଦେଖିବା କିଛି ଦିନ ହେବ ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି, ପାରଦ ଖସୁଛି। ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ, ସବୁ ଅଞ୍ଚଳରେ ଶୀତର ପ୍ରକୋପ ରହିଛି। ଯଦି ଦେଖିବା ତେବେ ଯେଉଁ ଶୀତ ଦିନରେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କୁହନ୍ତୁ କିମ୍ବା ଖେଳକୁଦ, ଲୋକଙ୍କ ସଂଖ୍ୟା ବଢ଼ିଛି। ଖେଳ ପଡ଼ିଆ କୁହନ୍ତୁ ଏବଂ ରାସ୍ତାରେ ମଧ୍ୟ ଲୋକ ଜଗିଂ ବାହାରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ, ଏକ୍ସରସାଇଜ ଏଭଳି ଅନେକ ପନ୍ଥା ଆପଣାଉଛନ୍ତି। ତା ସହିତ ଯେଉଁ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଖେଳ ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ଅଧିକ ସମୟ ଖେଳୁଛନ୍ତି। ଯେହେତୁ ଶୀତ ରହିଛି, ତେଣୁ ଅଧିକ ସମୟ ଆମେ ଦେଖୁଛୁ ସେମାନେ ପ୍ରାକ୍ଟିସ କରୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, ମାଲକାନ ଶୀତ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ସକାଳୁ ସକାଳୁ ଜଗିଂ କରୁଛନ୍ତି ଏଠି ଆସି।
ବହୁତ ବଢ଼ିଆ। ଏଇ ମାନେ 2 ଦିନ ହେଲା ତ ବହୁତ ବଢ଼ିଆ ଲାଗୁଛି। ଆଜି ପୁଣି ମାନେ ବହୁତ ଜୋରରେ ନାଇକି ଥଣ୍ଡା ହେଉଥିଲା, କିନ୍ତୁ 7ଟା ହେଇଯାଉ, କିନ୍ତୁ ନାଇକି ବର୍ତ୍ତମାନ ସୁଦ୍ଧା ନାଇକି ଆମମାନେ ଆମର ଛୁଆ ପିଲାମାନେ ସମସ୍ତେ ନାଇକି ଆର ମଜା ନେଉଛନ୍ତି। ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଠି ମଧ୍ୟ କିଛି ମହିଳା ବା ଛାତ୍ରୀମାନେ କ୍ରିକେଟ ଖେଳିବାର ଦେଖିବାକୁ ମିଳୁଛି। ତାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଯେ ଖରାଦିନେ ଏଭଳି ଚିତ୍ର ଦେଖିବାକୁ ମିଳେନି, କିନ୍ତୁ ଶୀତ ଯେଉଁ ସମୟରେ ଥାଏ ସେମାନେ ଆସିଥାନ୍ତି, ପ୍ରାକ୍ଟିସ କରିଥାନ୍ତି। କ'ଣ କହିବେ, ଶୀତ ସମୟରେ ପ୍ରାକ୍ଟିସ କରୁଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଖରା ଟାଇମ୍ରେ ସେତେ ପ୍ରାକ୍ଟିସ୍ କରି ହେଉନଥିଲା, କିନ୍ତୁ ଏବେ ବହୁତ ସମୟ କରି ହେଉଛି। ସେତେ ସ୍ୱେଟିଂ ବି ହେଉନି, କିନ୍ତୁ ବହୁତ ସମୟ ସେଟା ପ୍ରାକ୍ଟିସଟା କରି ହେଉଛି। ମଜା ଲାଗୁଛି ଏସବୁ କରିବାକୁ। ଆଣ୍ଡ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ସବୁବେଳେ ରେଡ଼ି ଥିବାର ଅଛି, ଆଣ୍ଡ ଶୀତ ଦିନ ଖେଳିବାଟା ଗୋଟେ ମଜା ହିଁ ଅନ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଛାତ୍ରୀ କୁହନ୍ତୁ ବା ଯୁବଗୋଷ୍ଠୀ କୁହନ୍ତୁ, ଶୀତ ଦିନେ ସେମାନେ ଖେଳକୁଦ କୁହନ୍ତୁ ବା ବ୍ୟାୟାମ କଥା କୁହନ୍ତୁ, ତାର ମଜା ଅଲଗା ଥାଏ ଏବଂ ସେମାନେ ଅଧିକ ସମୟ ଫିଲ୍ଡରେ ରହିଥାନ୍ତି। ଯଦି ଦେଖିବା ମାଲକାନଗିରି ଆମେ ଡିଏନକେ ଖେଳ ପଡ଼ିଆରେ ଅଛୁ, ଏଠି ମଧ୍ୟ ଛାତ୍ରଛାତ୍ରୀ ସେମାନେ ଖେଳକୁଦ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି। କିଏ କ୍ରିକେଟ ଖେଳୁଛି, କିଏ ଫୁଟବଲ ଖେଳୁଛି, ତା ସହିତ କିଏ ଜଗିଂ କରୁଛି। ଏଭଳି ଗହଳି ରହିଥାଏ ମୁଖ୍ୟତଃ ଶୀତ ଦିନରେ। ଶୀତର ପ୍ରକୋପ ଯଦିଓ ବଢ଼େ, କିନ୍ତୁ ଶୀତର ମଜା ନେବା ପାଇଁ ସେମାନେ ପଡ଼ିଆକୁ ଆସିଥାନ୍ତି। ନିଜକୁ ଫିଟ୍ ରଖିବା ପାଇଁ ସେମାନେ ବିଭିନ୍ନ ପନ୍ଥା ଆପଣେଇଥାନ୍ତି।
ଶୀତର ପ୍ରକୋପ ବଢ଼ିଛି ମାଲକାନଗିରିରେ, କିନ୍ତୁ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ପିଲାମାନେ ଏବଂ ମଜା ଉଠାଉଛନ୍ତି ଶୀତର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜିତେନ୍ଦ୍ର।